ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୋ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖୁଥାନ୍ତୁ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଗୁଗୁରା, ମୁଁ ନଖ କାଟିଲି। ମୋ ଠାରୁ ନେଲ୍ କଟର ନେଇ କହୁଛି, ଦେଖ, ତୋ ନଖ କାଟିଦେବି, ନହେଲେ ମୋତେ ଡର ମାରିବ, ତୁ କାଟିଦେବୁ। ଏ ନାଇଁ, ଟୁଙ୍ଗ ଟୁଙ୍ଗ ନାଇଁ। ଆର ସପ୍ତାହକୁ ଥରେ ନଖ କଟା ହବ। ରିଷିର ମୁଁ ନଖ କାଟେନି, ରିଷି ତାର ଖାଇଦିଏ। ଯେତେ ବାଡ଼େଇ, ଯେତେବେଳେ ବସିଥିବ, ଇଆଡ଼େ କ'ଣ କରୁଥିବ, ସିଆଡ଼େ ନଖ କାମୁଡ଼ା ହେଉଥିବ। ଓ ପୁଟୁ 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 କୁଟୁ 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 କୁଟୁ। ମାଇଲୁଟି ଦେଖେ, ମୁଁ ତତେ ମାରେ। ଦେଖ ଦେଖ ଦେଖ, ଚାଲେ ଚାଲେ, ଯିବୁ ଟ୍ୟୁସନ୍ ଯିବୁ, ମାଡ଼ ଖାଇବୁ, ଚାଲ। କାଟିଲା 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 କାଟିଲା। ତୁ ଆଲୋ, ହାତ କଟିଯିବ ଲୋ। ଗଲା ଗଲା ତ ଗଲା, ମୋ ହାତ କଟିଗଲା। ଗଲା ଲୋ ଗଲା। ଆଇଁଷ ମନ୍ତ୍ର କାଇଁଷ ମନ୍ତ୍ର କଟକ ମନ୍ତ୍ର ଜନ୍ ମୋଟର ଯେ ମନ୍ତ୍ର ଶିଖିବ ଆଗ ଖାଇବ ସେ କଣି ପଳେଇଲା। ଓମ୍ ମନ୍ତ୍ର କରିଦେଲି, ସେ ପଳେଇଲା। ଓମ୍ ମନ୍ତ୍ର କରିଦେଲି, ଦେଖ ହାତରେ ନାହିଁ। ଦେଖ, ମୁଁ ଏବେ ମନ୍ତ୍ର କରିଦେବି, ଆସ। ଓମ୍ କ୍ଲିଂ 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 କ୍ଲିଂ, ଆସିଗଲା। ଦେଖ, ଖୋଲ ଖୋଲ କରି ଦେଖ। ଓ ଗୁଗୁ ଶୋଇଛି, ଉଠିନି। ଆଉ ରିଷି ସ୍କୁଲରୁ ଆସିଗଲାଣି। କହିଲା ମୁଁ ବରା ତରକାରୀ ଖାଇବି। ବାପା ଆସିଥିଲେ ଦୋକାନରୁ, ତାଙ୍କର ଆଜି ସୋମବାର, ମନ୍ଦିର ଯାଇଥିଲେ। ମନ୍ଦିରରୁ ଆସିଲେ ଆଉ ତା କହିଲେ ଆସ ଯିବୁ, ସେ ମୁଁ ଦେଇଦେବି ବରା ତରକାରୀ, ନେଇ ଆସିବୁ ଖାଇବୁ। ଯାଇଛି। ମୁଁ କହିଲି ମୁଁ ଦହିବରା ଆଳୁଦମ ଖାଇବି, ସେ କହୁଛି ମୁଁ ବରା ତରକାରୀ ଖାଇବି। ଯାଇଛି, କ'ଣ ଆଣିକି ଆସିବ ଖାଇବ। ମୁଁ ଯାଉଛି ଗୁଗୁକୁ ଉଠେଇଦେବି, ଗୁଗୁ ଖାଇବ। ଚାଲ। ଚାଲିଲି, କ'ଣ କରିବି ଏବେ? ରିଷିକି, ରିଷି ଟାଇମ୍ ଟେବୁଲ୍ ତାର କେଉଁଠି ଲଗେଇ ଦେଇଛି। ମୁଁ କହୁଛି ପେପର୍ ମଡ଼ା ନା, ଆସିକି କବର୍ଡ଼ ବୋର୍ଡ଼ରେ ଏଇଠି ଟାଇମ୍ ଟେବୁଲ୍ ମଡ଼େଇ ଦେଇଛି, ଅଠାରେ ପେଷ୍ଟ କରିଦେଇଛି। ଏବେ କବର୍ଡ଼ ଭିତରୁ ବାହାର କରିବି। କେଉଁ ଦିନ ସବୁ ଦୁଇ ତିନି ହଳ କପଡ଼ା ଥୁଆ ହେଇଛି, ଡ୍ରେସ୍ କପଡ଼ା, ସେସବୁ ତିଆରି ହେବାକୁ ଯିବ। ମନେ ପଡ଼ୁନି କି ଟାଇମ୍ ବି ହେଉନି। କବଡ଼ ଭିତରେ ପୁରା ଖୁନ୍ଦା ଖୁନ୍ଦି, ଆଉ ସବୁ ପୁରା ଏକଦମ ସାଇଜରେ ଥୁଆ ହେଇଛି। ଯାହା ଆସିଲା ଫୋପଡ଼ା ହେଲା, ଯାହା ଆସିଲା ଫୋପଡ଼ା ହେଲା। ସମୟ ନାହିଁ ସଜାଡ଼ିବାକୁ। କେତେବେଳେ କେମିତି ମନେ ପଡ଼ିଗଲେ ଟିକେ ସଜଡ଼ା ହେବ। କପଡ଼ା ହେରିକା ବି ତା ଭିତରେ କେଉଁଠି ଖୁନ୍ଦା ହେଇକି ଥୁଆ ହେଇଛି, ଖୋଜିଲେ ପାଇବି। ଗୋଟେ କପଡ଼ା ମିଳିଲା, ତା ଦେହରେ ବ୍ଲାଉଜ୍ ପିସ୍ ବି ଅଛି ଗୋଟେ। ଆଉ ଦୁଇ ହଳ କପଡ଼ା କେଉଁଠି ଥୁଆ ହେଇଛି। କେତେ ଜିନିଷ କ'ଣ ଖୁନ୍ଦା ହେଇଛି। କେବେ ଗୋଟେ ଭାବୁଛି ସଜାଡ଼ିବି କବର୍ଡ଼ ବୋଲି, ଯେବେ ବି ଗୁଗୁକୁ, ଆଉ ତ ଦିନ ଯାକ ଟାଇମ୍ ନଥାଏ, ଦିନ ଯାକ କେବେ ବି ଟାଇମ୍ ନଥାଏ ମୋତେ। ଗୁଗୁକୁ ଶୋଇଲା ପରେ ଯେଉଁ ଅଧଘଣ୍ଟାଏ ଘଣ୍ଟାଏ ଟାଇମ୍ ମିଳେ, ସେଇ 10ଟା 11ଟା ଟାଇମ୍ରେ, ସେତିକି ବେଳେ ସେଇ ଟାଇମ୍ରେ ମୁଁ ଯାହା ବି ଟିକେ କ'ଣ କରେ ସଜଡ଼ା ସଜଡ଼ି, ତାପରେ ଆଉ ଟାଇମ୍ ନାହିଁ, ସମୟ ନାହିଁ। ତାପରେ ଗୁଗୁ ଶୋଇକି ଉଠିନଥିବ, ରିଷି ଆସିବ ସ୍କୁଲରୁ, ରିଷିର କାମ, ରିଷିକି ଖାଇବା ପାଇଁ ଟିକେ ଦେଇ ସାରିଲା ପରେ ଗୁଗୁ ଉଠିବ, ତାର ଖାଇବା। ଆଉ ଗୁଗୁ ଉଠିଗଲା ମାନେ ଆଉ କିଛି ବି କରେଇଦେବନି ହେଲା।
କପଡ଼ା ଅଲରେଡ଼ି ସବୁ ମୋତେ ମିଳିଗଲା ଖୋଜିକି। ଏତକ ସବୁ ଆସିବେ ଯିବା ପାଇଁକି, ଦେବା ପାଇଁ ଟେଲର। ମୁଁ ଘରେ ବନେଇ ଦିଏ ଡ୍ରେସ୍। ମୁଁ କେତେ ଗୁଡ଼ିଏ ଡ୍ରେସ୍ ବନେଇଛି। ଯେହେତୁ ମୁଁ ସବୁଦିନେ ପ୍ରାକ୍ଟିସ୍ କରୁନି, ଅଭ୍ୟାସ ଛାଡ଼ିଗଲାଣି। ଆଉ ଭଲ ଭଲ କପଡ଼ା ହେରିକା ଡ୍ରେସ୍ ତିଆରି ହେଲେ ନଷ୍ଟ, ଟିକେ ଏପଟ ସେପଟ ହେଲେ ଯିବ, ମନଟା ଖରାପ ହେଇଯିବ। ମାନେ ସମ୍ବଲପୁରୀ ଡ୍ରେସ୍ କପଡ଼ା ହେରିକା ନା। ମୁଁ ତ କ'ଣ ଗୋଟେ କାମ ପୁରା କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁ ମନ ଲଗେଇ କାମ କରିବ, ଗୋଟେ କାମ କରିବ ଆଉ ଠିକ୍ କାମ ହେବ। ଆଉ ଯଦି କାମ ଭିତରେ ଡିଷ୍ଟର୍ବ କିଏ କଲା, ଇଏ ଡିଷ୍ଟର୍ବ କଲା, ସିଏ ହଇରାଣ କଲା, ସେ ଇଏ ହେଲା, ତାପରେ କାମ ହେଇପାରିବନି। ସିଲେଇ ସେମିତି ଗୋଟେ ମନ ଦେଇକି କାମ କରୁଥିବ, କାମ କରୁଥିବ ମାନେ କରୁଥିବ। ତା କାମ କରିବା ଭିତରେ ଗୁଗୁ ଯିବ, ସେ ଚକ ଭିତରେ ହାତ ପଶେଇଦେବ, ସେ ଛୁଞ୍ଚି ତଳେ ହାତ ରଖିବ, ଏମିତି ହଇରାଣ କରେ। ମୁଁ ସିଲେଇ ଅଧାରୁ ଛାଡ଼ି ଦେଇ ଆସେ। ସେଥିପାଇଁ ମୁଁ ଟିକେ ସିଲେଇ କରିବାକୁ ଆଭଏଡ଼ କରୁଛି। ଆଉ ତାପରେ ମୋତେ ବି ଆଉ ଘରେ ଟାଇମ୍ ହେଉନି। ଏମିତି କେମିତି କଟନ୍ ଫଟନ୍ ବ୍ଲାଉଜ୍ ସିଲେଇ କରିଦେଉଛି, କାରଣ ଟିକେ ପ୍ରାକ୍ଟିସ୍ ରହିବ, ମେସିନ୍ ବି ଠିକ୍ ରହିବ। ସେଥିପାଇଁ ଟିକେ କଟନ୍ ବ୍ଲାଉଜ୍ କରିଦେଉଛି। ଆଉ ନହେଲେ ଆଗରୁ କରୁଥିଲି, ସବୁ ଲୁଗାର ବ୍ଲାଉଜ୍ କରୁଥିଲି, ଆଉ ଏବେ ଆଉ କରୁନି। ମୁଁ ଏବେ ଦେଇଦେବି ଟେଲରକୁ, ଟେଲର କରିବ। ଏଠି ତିନିଟା କପଡ଼ା ରଖିଛି। ଏଇଟା ସିନ୍ଥେଟିକ୍ଟା। ଆଗ କେଉଁଟା ଦେବି? ମୁଁ ଏଠି ଜମା ବି ଡ୍ରେସ୍ ତିଆରି କରିନି ନା। ଗୋଟେ ଡ୍ରେସ୍ ତିଆରି କରିଥିଲି, ସେଇଟା ଏତେ ଭଲ ହେଲାନି, ମୋତେ ଟିକେ ଭଲ ଲାଗିଲାନି। ଫାଷ୍ଟ ଆଗ କେଉଁ କପଡ଼ାଟା ଦେବି? ଏଇ ଡ୍ରେସ୍ଟା ଆଗ ଦେଇଦେବି, ଦେଖିବି ସେ କେମିତି ବନଉଛନ୍ତି, ତାପରେ ସେ କପଡ଼ାଟା ଦେବି, ଏ କପଡ଼ାଟା ଦେବି। ତାହେଲେ ଏଇ ଗୋଟେ ଆଗ ବନେଇସାରି ଦେଖା। ଏଇ କପଡ଼ାଟା ଦେବି ସିଲେଇ କରିବାକୁ, ତାପରେ ସେ ଦୁଇଟା ଦିଆହେବ। ଏଇ ଆ ପାଠ ପଢ଼ିବୁ ଆସେ। ଗୁଗୁ, ଫୋନ୍ ଦେ, ଫୋନ୍ ଦେ, ପାଠ ପଢ଼ିବା। ଚାଲିଲା ପାଠ ପଢ଼ିବାକୁ କହିଲା ଶୁଣ, ଚାଲିଲା କାନ୍ଦ ଆରମ୍ଭ ହେଇଗଲା। ବାବା ଏବେ ଆସିବେ, ତୋତେ ପାଠ ପଢ଼େଇବେ, ହେଲା। ପିଟିବେ, ପିଟିବେ, ପିଟିବେ। ମାଡ଼ କେମିତି ଦଉଛି ସେ ମୋତେ। ଟୋଟାଲି ଗୁଗୁ କେମିତି କାନ୍ଦୁଛି, ଗୁଗୁ କେମିତି କାନ୍ଦୁଛି, ପାଠ ପଢ଼ିବନି ବୋଲି। ବାବା ଏବେ ଆସିବେ, କଷିକିରି ପିଠିରେ ଦେବେ। ଖାଇବ। କ'ଣ ଲୋ? ମୋର ରୋଷେଇ ବାସ ସବୁ ସରିଗଲା, ରୋଷେଇ ସରିଗଲା। ରିଷି ଆସିଲା 8ଟାରେ ସ୍କୁଲ ଟ୍ୟୁସନରୁ। ଖାଇକି ଏତେ ସାଙ୍ଗେ ସାଙ୍ଗେ ତ ଆସିବନି ପାଠ ପଢ଼ିବାକୁ। ଆଉ ତଳେ ଅଛି, ଟିକେ ଅଧଘଣ୍ଟେ ବସିବ କି ବୁଲିବ, ଆସିବ, ତାପରେ ତାର ପାଠ ପଢ଼ା ହେବ। ଗୁଗୁକୁ ଏଇଠି ପାଠ ପଢ଼ିବାକୁ ଡକା ହେଉଛି, ସେ ଶୁଣୁନି। କେମିତି ପାଠ ପଢ଼େ? ତା ବାବା ଆସିବେ ଏବେ, ତାକୁ ପାଠ ପଢ଼େଇବେ, ଦେଖାଯାଉ। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ମୁଁ ABCD ଲେଖିଦେଇଛି ଟିକେ, ତୁ ତାକୁ ଆଗ ପାଠ ପଢ଼ି ସାରିଲା ପରେ ଟିଭି ଲାଗିବ, ହେଲା ନା? ଟିକେ ପାଠ ପଢ଼ିବା ଦରକାର। ମୁଁ ମନା କରିଛି କାନ୍ଦିବୁନି। ହଁ, ଟିଭି ଲାଗିବ ଯେ, ଆଗ ପାଠ। କାନ୍ଦିବୁ ଯଦି ଘରୁ ବାହାର କରି କବାଟ ଦେଇଦେବି। ମୁଁ କ'ଣ କହିଛି? ମୁଁ କ'ଣ କହିଛି? ପାଟି। ମୁଁ ଏଇଠି ଲେଖିଦେଇଛି, ଅଳ୍ପ ଟିକେ ପାଠ ପଢ଼ିବା। ଏ ବି। ଶୁଣ, ତୁ ତ ମୋତେ କହୁଛୁ ଟିଭି। ହଁ, ଟିଭି ଦେଖିବା, ମନା କରନି। ଯଦି ଅଧିକା ଚିଲେଇବୁ, ମୁଁ ନେଇ ବାରିପଟ କବାଟ ଖୋଲିବି, ତତେ ଛାତ ଉପରେ ଛାଡ଼ିଦେବି, କବାଟ ଦେଇଦେବି। ମାମାକୁ ତ ଜାଣିଛୁ, ମାମା ତତେ ଛାଡ଼ିଦେବ, ଛାଡ଼ିଦେବ ନା ନାହିଁ? ହଉ, ପୁରା ସାଇଲେଣ୍ଟ। ପାଠ ଜମା ପଢ଼ିବାକୁ ଇଚ୍ଛା କରୁନି। ଏଇ ଦିନ ଯେ ଆସି ତାକୁ ହେଇଗଲାଣି 2.5 ବର୍ଷ ହେଇଗଲାଣି। 2.5 ବର୍ଷରୁ ଷ୍ଟାର୍ଟ ନ କଲେ କେଉଁ ସ୍କୁଲ ନେବ, ଆଡ଼ମିସନ୍ ହେବନି। 2.5 ବର୍ଷ ଆସ୍ତେ ଆସ୍ତେ, ଏତେ ପ୍ରେସର୍ ନୁହେଁ, ବଟ୍ ଟିକେ ଟିକେ ତ ପାଠ ଷ୍ଟାର୍ଟ କରିବ ନା ନାହିଁ? ପାଠ ଟୋଟାଲି କହୁଛି ମୁଁ ପଢ଼ିବିନି, ଖାଲି ବୁଲିବି। ସେ କେତେ ଜିଦିରେ ତାର ଅଟଳ ଅଛି। କ'ଣ ହେଲା, କ'ଣ ହେଲା? ଉ ହେଇଛି ଏବେ? ଉ କଥା ମନେ ପଡ଼ିଲା? ପାଠ ପଢ଼ିଲା ବେଳେ ଉ କଥା ମନେ ପଡ଼ିଲା? ସେ ଉ ହେଇଛି ଯଦି ମେଡ଼ିସିନ ଲାଗିବ, ଲଗେଇଦେବା ଆଉ ଔଷଧ, ଆଉ କ'ଣ ଅଛି? ନାଇଁ, ଟିଭି ଏଇଖିଣା ଲାଗିବନି। ତୁ ଯଦି କହୁଛୁ ଟିଭି ଲଗେଇବି, ତାହେଲେ ମୁଁ କହୁଛି ଆଗ ମୋର ପାଠଟା ପଢ଼ିଦିଅ କମ୍ପ୍ଲିଟ୍। ଗୁଗୁ ପାଇଁ ଏଠି ମୁଁ ପାଠ ଲେଖିକି ଦେଇଛି, ଗାର ବି ପଡ଼ିଛି। ବାବା ଦୋକାନରେ, ବାବା ଏବେ ଆସିବେ, ତୋତେ ପାଠ ପଢ଼େଇବେ। ଚକୋଲେଟ୍ ଖାଇବୁ, କୁରକୁରି ଖାଇବୁ, ବିସ୍କିଟ୍ ଖାଇବୁ, ସବୁ ଖାଇବୁ, ବଟ୍ ପାଠ ପଢ଼ିବୁ। ସେଇଟା କହିଲେ ତ ଗଲା ଆଉ ଫଟେଇ।
এই କାଟି ଲେଖ, କାଟି ଲେଖ, ଲେଖ ଠିକ ସେ, ଠିକ ସେ ତ। ଏଟା କ'ଣ ନଉଛୁ? ହଁ, ଚିଦେ ଚିଦେ ଚିଦେ।
ତମେ ହିଁ ତାକୁ ଘଣ୍ଟାଏ ଦେଖେଇବ, ସେ ପାଠ ପଢ଼ିବ। ସତ କଥା। ମୋତେ ତ ଇଏ ବୋଲେ ଦେଖ, ସେ ଚୁପ୍ ହେଇ ବସିଲା ହେଲା। ମୁଁ ହେଲେ ଖାତାକୁ ଫୋପଡ଼ା ଫୋପଡ଼ି କରି ଇଏ କରି ଚାଲିଲା। ତାକୁ ସକାଳେ ଯେଉଁ ଡେଲ୍ଟା ନେଉଛୁ, ସକାଳୁ ଉଠିକି ଆଗ ଘଣ୍ଟା ଏଇଠି ବସ। ଇଆଡ଼ି କୁଆଡ଼େ ଆଇଲୁ? ମୋ ଆଡ଼ି କୁଆଡ଼େ? ତାକୁ ଧର। ସେ ମୋ ଆଡ଼ି କୁଆଡ଼େ ଆଇଲା? ତାକୁ ଧର।
ବୟ ବୟ।
ମୁଁ ପଳଉଛି ଏଇଠୁ।
ଚକଲ ପକା, ଚକଲ ଚକଲ ଚକଲ।
ମୁଁ ପଳଉଛି ଏଇଠୁ। ମୁଁ ଏଇଠି ରହିଲେ ସିନା ସେ ମୋ ଆଡ଼ିକି ଆଉଛି। ମୁଁ ଯାଉଛି ଆରି।
ଆମର ହେଲା। ଶୁଣ ଶୁଣ ଶୁଣ, ଚକୋଲେଟ୍ ଦେଇ ପାଠ ପଢ଼ିବୁ, ଚକୋଲେଟ୍ ଦେଇ ପାଠ ପଢ଼ିବୁ ତ ମରିଗଲା। ଚକୋଲେଟ୍ ଲେଖା ହବ ଏ ହଉନି। ଲେଖ ଲେଖ, ଭଲ ଲାଗିଗଲା ନା? ଲେଖ। ରମା ହଉନି ସବୁ ନୁହଁ, ହଉନି। ଲେଖୁନୁ ବିଷ୍ଣୁ, ବିଷ୍ଣୁ। ତୁ ବିଷ୍ଣୁ ଲେଖ, ତୁ ବିଷ୍ଣୁ ଲେଖ, ମୁଁ ଲେଖିବି, ତୁ ଲେଖ ବିଷ୍ଣୁ। ଏମିତି କରି ହବ? ଲେଖ ବିଷ୍ଣୁ। ସେତିକି?
ତା ବାବା ପାଠ ପଢ଼ୁଛି।
ସେତିକି ଆଉ ହବନି? ଶୁଣ ଶୁଣ, ପୁଣି ଛାଡ଼ିଗଲା। ଚକୋଲେଟ୍ ପକା।